ନମସ୍କାର, ଆଜି ମୁଁ ଲେମ୍ବୁକୁ ନେଇ ପୁରା ନୂଆ ରେସିପି ନେଇକି ଆସିଛି, ଯାହାକୁ ଆପଣ ବହୁତ ସହଜରେ ସଙ୍ଗେ ସଙ୍ଗେ ବନେଇ ପାରିବେ। ଏଥିରେ ତେଲ ବିଲକୁଲ ବି ୟୁଜ୍ ହେବ ନାହିଁ। ଏଇ ରେସିପିଟି ବହୁତ ହିଁ ଜବରଦସ୍ତ ରହିବ। ଆକୁ ଭାତ, ରୁଟି ଯେକୌଣସି ସାଙ୍ଗରେ ଖାଇପାରିବେ, ଖାଲି ମଧ୍ୟ ଏମିତି ଖାଇପାରିବେ। ଆଉ ଆକୁ ଆପଣ 2ରୁ 3 ମାସ ପର୍ଯ୍ୟନ୍ତ ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିକି ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଲେମ୍ବୁ ରେସିପି। ତ ସେଥିପାଇଁ ପ୍ରଥମେ ମୁଁ ଫ୍ରେଶ୍ ଲେମ୍ବୁ ନେଇଯାଇଛି। ତ ମାର୍କେଟରୁ ଏମିତି ଫ୍ରେଶ୍ ଲେମ୍ବୁ ନେବେ, ଏଥିରେ କୌଣସି ବି ଦାଗ ନଥିବ। ଏମିତି ହଳଦିଆ ରଙ୍ଗର ଲେମ୍ବୁ ନେଇଯିବେ। ତ ଆପଣ ଏଇ ରେସିପି ପାଇଁ ଗ୍ରୀନ୍ ଲେମ୍ବୁ ନେବେ ନାହିଁ, ହଳଦିଆ ରଙ୍ଗର ହିଁ ଏମିତି ଲେମ୍ବୁକୁ ନେଇଯିବେ। ତ ମୁଁ 8ରୁ 10ଟି ଲେମ୍ବୁ ନେଇଯାଇଛି। ତ ପ୍ରଥମେ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ଏଥିରେ ଅଧିକ ଥଣ୍ଡା ପାଣି ଦେଇଦେଉଛି, ମାନେ 2 ଗ୍ଲାସ୍ ଥଣ୍ଡା ପାଣି ଦେଇଦେଇଛି। ତାପରେ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବି। ଏଇ ପାଣିରେ ହିଁ ଲେମ୍ବୁକୁ ଧୋଇବି, ଯାହାଦ୍ୱାରା ଲେମ୍ବୁର ଯେଉଁ ମଇଳା ଅଂଶ ଗୁଡ଼ିକ ଥିବ ସେସବୁ ଭଲ ଭାବରେ ବାହାରିଯିବ। ଲୁଣ ଦେଇସାରିଲା ପରେ ଲେମ୍ବୁ ତକ ଏଥିରେ ଦେଇଦେବି। ପାଣିରେ ଦେଇସାରିଲା ପରେ ଆର ଚୋପା ସାଇଡ଼୍ ଗୁଡ଼ିକ ହାତରେ ଘଷି ଘଷି ଏମିତି ପାଣିରେ ଭଲ ଭାବେ ଧୋଇଦେବି। ତ ଲେମ୍ବୁଟି ଯେମିତି ଭଲ ଭାବରେ ସଫା ହେଇଯିବ। ତ ଏମିତି ହିଁ ପତଳା ଚୋପା ବାଲା ଆପଣ ଲେମ୍ବୁ ନେବେ ଏଇ ରେସିପି ପାଇଁ। ଆକୁ ଧୋଇ ସାରିଲା ପରେ ଗୋଟେ ସଫା କପଡ଼ାରେ ଆକୁ ପୋଛି ଦେଉଛି। ତ ଏମିତି ଗୋଟେ କଟନର ସଫା କପଡ଼ା ନେଇଯାଇଛି, ଆ ଦେହରେ ଏଇ ଲେମ୍ବୁକୁ ଭଲ ଭାବରେ ପୋଛି ଦେଉଛି। ତ ପୋଛି ସାରିଲା ପରେ ଫ୍ୟାନ୍ରେ ଆକୁ କିଛି ସମୟ ଏମିତି ଶୁଖେଇଦେବି, 3-4 ମିନିଟ୍ ପାଇଁ ଶୁଖେଇଦେବି, ଯାହାଦ୍ୱାରା ଯେତିକି ପାଣି ଗୁଡ଼ିକ ଥିବ ସେସବୁ ଗୁଡ଼ିକ ଭଲ ଭାବରେ ଶୁଖିଯିବ। ତ ପାଣି ଏଥିରେ ବିଲକୁଲ ବି ଯେମିତି ନ ରହିବ। ତ ଲେମ୍ବୁ ଗୁଡ଼ିକ ଧୋଇକରି ଗୋଟେ ପ୍ଲେଟ୍କୁ ଏମିତି ରଖିଦେଇଛି। ତାପରେ ଲେମ୍ବୁକୁ ହାତରେ ଦଳିଲା ଭଳିଆ ଟିକେ ଏମିତି ଦଳି ଦେଉଛି, ଯାହାଦ୍ୱାରା ଆର ମଞ୍ଜି ଗୁଡ଼ିକ ଭଲ ଭାବରେ ବାହାରିଯିବ। ତ ଏମିତି ଟିକେ ଟିକେ କରିକି ହାତରେ ଏମିତି ଦଳି ଦେବେ। ତ ସବୁ ଲେମ୍ବୁ ତକ ଏମିତି ଦଳି କରି ରଖିଦେଇଛି। ତାପରେ ଛୁରୀରେ ଆକୁ ଏମିତି କାଟି ଦେଉଛି। ତ ଛୁରୀରେ ଆକୁ ଛୋଟ ପିସ୍ କରିକି କାଟି ଦେଉଛି, ଯାହାଦ୍ୱାରା ଆ ଭିତରେ ଯେଉଁ ମଞ୍ଜି ଗୁଡ଼ାକ ରହିଛି ସେସବୁ ଏମିତି ବାହାରିଯିବ। ତ ଏମିତି ହିଁ ରସ ଭରିକି ଥିବ ଲେମ୍ବୁ ନେବେ ଆପଣ। ଏମିତି ପତଳା ଚୋପା ଥିବ ସାଇଡ଼କୁ ଆଉ ରସରେ ପୁରା ଭରପୁର ହେଇକି ଥିବ, ଏମିତି ହିଁ ଲେମ୍ବୁ ନେବେ ଏଇ ରେସିପି ବନେଇବା ପାଇଁ। ମୋଟା ଚୋପା ବାଲା ଲେମ୍ବୁ ବିଲକୁଲ ବି ନେବେ ନାହିଁ। ଲେମ୍ବୁ ତକ ସବୁ ଏମିତି କାଟିକରି ରଖିଦେଇଛି। ତାପରେ ୟା ଭିତରେ ଏମିତି ମଞ୍ଜି ଗୁଡ଼ିକ ସବୁ ବାହାର କରିଦେଉଛି। ତ ମଞ୍ଜି ଗୁଡ଼ିକ ସବୁ ହିଁ ବାହାର କରିଦେବେ, ବିଲକୁଲ ବି ମଞ୍ଜି ରଖିବେ ନାହିଁ। ତ ଏଇ ରେସିପି ପାଇଁ ମୁଁ 8ରୁ 10ଟି ଲେମ୍ବୁ ନେଇଛି। ଆପଣ ଚାହିଁଲେ ଏମିତି 15-20ଟା ଲେମ୍ବୁକୁ ନେଇକି ମଧ୍ୟ ଏଇ ରେସିପିଟି ବନେଇ ପାରିବେ। ଯେତିକି ଆପଣ ରେସିପି ବନେଇବେ ସେଇ ଅନୁସାରେ ଲେମ୍ବୁ ନେବେ। ତ ଲେମ୍ବୁ ତାକୁ ସବୁ କାଟି ଦେଇଛି, ଆର ମଞ୍ଜି ଗୁଡ଼ିକ ସବୁ ବାହାର କରିକି ଗୋଟେ ପ୍ଲେଟ୍କୁ ଏମିତି ରଖିଦେଉଛି। ତାପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେବି। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏମିତି ଚୋପା ସହିତ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ ଏଇ ଲେମ୍ବୁକୁ ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାକୁ ଏମିତି କାଢ଼ି ଦେଇଛି। ଏଇ ଗ୍ରାଇଣ୍ଡର ଜାର୍ରେ ଏମିତି ଲେମ୍ବୁକୁ ଦେଇଦେଉଛି। ଲେମ୍ବୁକୁ ଦେଇ ସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଥିରେ ଠୁପେ ବି ପାଣି ଦିଆଯିବ ନାହିଁ, ପାଣି ଦେଇଦେଲେ ରେସିପିଟି ଖରାପ ହେଇଯିବ। ଏମିତିରେ ତ ଲେମ୍ବୁରେ ପାଣି ଅଂଶ ଅଛି, ତ ଲେମ୍ବୁଟି ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଉଛି। ତ ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିକି ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ ଷ୍ଟିଲ୍ର କରେଇ ବସାଇ ଦେଇଛି। ତାପରେ ଏଇ ଲେମ୍ବୁକୁ ଏଥିରେ ଦେଇଦେଉଛି। ଲେମ୍ବୁର ପେଷ୍ଟକୁ ଦେଇକି ଗ୍ୟାସ୍ଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ଆକୁ ଏମିତି ଘାଣ୍ଟି ଦେଉଛି। ବାକି ତକ ଲେମ୍ବୁର ରସ ଯେଉଁ ରହିଯାଇଛି ତାକୁ ଏଥିରେ ପୋଛିକି ଦେଇଦେଉଛି। ଆକୁ ଦେଇସାରିଲା ପରେ ଏମିତି ଚଲେଇ ଦେଉଛି। ତ ଏଇ ରେସିପିକୁ ମୁଁ ଚୋପା ସହିତ ନେଉଛି। ଆପଣ ଚାହିଁଲେ ଚୋପାକୁ ଛଡ଼େଇ କରି ମଧ୍ୟ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆପଣ ଏଇ ରେସିପିକୁ ବନେଇ ପାରିବେ।
ଲେମ୍ବୁର ଏଇ ରେସିପିଟି ହେଇସାରିଲା ପରେ ଆପଣ ଇଚ୍ଛା କରିବେ ସବୁଦିନ ହିଁ ଏମିତି ଲେମ୍ବୁର ରେସିପିଟି ବନେଇବା ପାଇଁ, ଆକୁ ଖାଲି ପାଟିରେ ହିଁ ଏମିତି ଖାଇଦେବେ। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ଫ୍ଲେମ୍ କରିକି ଲେମ୍ବୁଟି ସିଝିବା ଯାଏ ଆକୁ କିଛି ସମୟ ଛାଡ଼ି ଛାଡ଼ି ଏମିତି ଗୋଳେଇ ଦେଉଛି। ତ ମଝି ମଝିରେ ଏମିତି ଚଲେଇ ଦେଉଥିଲି। ତ ଲେମ୍ବୁଟି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ମୁଁ ଗୋଟେ ଫୁଲ୍ ଗିନା ଚିନି ଦେଇଦେଉଛି। ତ ଚିନି ଦେଇକି ହିଁ ଏହାର ରେସିପିଟି କରାଯିବ। ତ ଲେମ୍ବୁ 8-10ଟି ପାଇଁ ମୁଁ ଗୋଟେ ଗିନା ଚିନି ନେଇଛି। ଯଦି ଆପଣ ଲେମ୍ବୁ ଅଧିକ ନେବେ ତାହେଲେ ଅଧିକ ଚିନି ଦେବେ। ତ ଏମିତି ଫୁଲ୍ ଗିନା ଚିନି ନେଇଯାଇଛି।
ତାପରେ ଚିନି ମେଲ୍ଟ ହେବା ଯାଏ ଆକୁ ଏମିତି ଚଲାଉଥିବି।
ତ ଚିନିଟି ମେଲ୍ଟ ହେଇଗଲାଣି। ତ ଚିନିଟି ଭଲ ଭାବେ ମେଲ୍ଟ ହେଇଗଲାଣି ଆଉ ଟିକେ ଗାଢ଼ା ମଧ୍ୟ ହେଇଗଲାଣି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି, କାରଣ ଇଏ ଖଟା ଅଛି, ସେଥିପାଇଁ ଗୋଟେ ଚାମଚ ଏଥିରେ ଲୁଣ ଦେଇଦେଉଛି।
ତ ଏବେ ମୁଁ ଗ୍ୟାସଟିକୁ ସିମ୍ କରିଦେଇଛି। ସିମ୍ କରିକି ହିଁ ୟାକୁ ଏମିତି ଚଲାଉଥିବି।
ତାପରେ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ଏହାର କଲର୍ଟି ଭଲ ଆସିବ ଆଉ ଟିକେ ରାଗ ରହିବ, ବେଶୀ ରାଗ ମଧ୍ୟ ଏଥିରେ ରହିବ ନାହିଁ।
ତ ରାଗ, ମିଠା, ଖଟା ହେଇ ଏଇ ରେସିପିଟି ବହୁତ ହିଁ ଟେଷ୍ଟି ରହିବ। ଆଉ ଯଦି ଅଧିକ ରାଗ ଚାହୁଁଛନ୍ତି, ତାହେଲେ ଏଥିରେ ଲଙ୍କାଗୁଣ୍ଡ ଟିକେ ପକାଇ ପାରିବେ।
ଲେମ୍ବୁ ଆଉ ଚିନି ଏମିତି ହିଁ ଟିକେ ଜେଲି ଟାଇପ୍ର ହେଇଯାଉଛି। ତ ଖଡ଼ିକାରେ ଆପଣ ଏମିତି ଦେଖିବେ, ଚେକ୍ କରିବେ, ଏମିତି ଜେଲି ଟାଇପ୍ର ହେଇଥିବ। ଏବେ ଗ୍ୟାସଟିକୁ ବନ୍ଦ କରିଦେବେ। ତାପରେ ଆକୁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେବେ। ଆକୁ ମୁଁ ଫ୍ୟାନ୍ ଆଗରେ ରଖିଛି ଆଉ ଆକୁ ମଝି ମଝିରେ ଏମିତି ଗୋଳେଇ ଦେଉଛି।
ଏମିତି ମଝି ମଝିରେ ଗୋଳେଇବା ଦ୍ୱାରା ଇଏ ଶୀଘ୍ର ଥଣ୍ଡା ହେଇଯିବ। ତ ଥଣ୍ଡା ହେଇଗଲା ପରେ ଆକୁ ଏୟାରଟାଇଟ୍ କଣ୍ଟେନରରେ ରଖିଦେବି। ଏମିତି ପ୍ଲାଷ୍ଟିକ୍ ଜାର୍ ହେଉ କିମ୍ବା ଏମିତି କାଚ ଜାର୍ ହେଉ, ଯେକୌଣସିଥିରେ ଆକୁ ରଖିପାରିବେ। ତ ଆକୁ ଏମିତି ପ୍ଲାଷ୍ଟିକ୍ ଜାର୍ରେ ରଖିଦେଉଛି। ତ ଏଥିରେ ଚିନି ପଡ଼ିକି ଏ ରେସିପିଟି ହେଇଛି। ଇଏ ଯେତିକି ଅଧିକ ଦିନ ରହିବ, ତ ସେଇ ଅନୁସାରେ ତାର ପିତା ଅଂଶ ଗୁଡ଼ିକ କମି କମି ଯିବ। ତ ଏଇ ରେସିପିଟି ଚୋପା ସହିତ ହେଇଛି, କିଛି ଡରିବାର ନାହିଁ। ଇଏ ଯେତିକି ଅଧିକ ଦିନ ରହିବ, ୟାର ପିତା ଅଂଶ ଗୁଡ଼ିକ କମି କମି ଯିବ। ତ ଆକୁ ଆପଣ ଆରାମସେ 2ରୁ 3 ମାସ ପର୍ଯ୍ୟନ୍ତ ରଖିକରି ଖାଇପାରିବେ। ତ ଏମିତି ହିଁ ଲେମ୍ବୁର ରେସିପି ବନାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।